ସୁନ୍ଦର ଭାବରେ ଡେକୋରେସନ୍ ସବୁ ହେଇଛି। Guys, welcome to the my new blog. This is your Mr. Blogger. I hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଟାଇଟଲ୍ ଥମ୍ବନେଲ୍ ଜାଣିସାରିବେଣି ଆଜି ଆମେ କୁଆଡ଼େ ଯାଉଛେ। କଟକର ହେଉଛି ଚାଉଳିଆଗଞ୍ଜର ଖୁଦୁରୁକୁଣୀ ପୂଜା ଫେମସ୍। ତ ଯିବା, ଖୁଦୁରୁକୁଣୀ ମାଆଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଦର୍ଶନ କରିବା। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ହିଁ ଯିବେ। କମେଣ୍ଟ ସେକ୍ସନରେ ସିଓର ଜଣାଇବେ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା। ତ ଏଇ ଜାଗାରୁ ଚାଉଳିଆଗଞ୍ଜ ଆମର ଷ୍ଟାର୍ଟ ହେଉଛି। ଇଏ ହେଉଛି ଚାଉଳିଆଗଞ୍ଜର ମେନ୍ ସେଣ୍ଟର ପଏଣ୍ଟ। ଏପଟେ ରହିଲା ପୂଜା ମଣ୍ଡପ। ଏଠି ଆପଣ ମା ସିଦ୍ଧି ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁଇପଟେ ହିଁ ଅଛି। ଏପଟେ ରହିଲା ଚାଉଳିଆଗଞ୍ଜର ତଳସାହି ପୂଜା କମିଟି, ଆଉ ଏପଟେ ଅପର୍ଣ୍ଣା ନଗର ରହିବ। ଏପଟେ ବି ଡେକୋରେସନ୍ ହେଇଛି। ଷ୍ଟାର୍ଟ କରିବା କିନ୍ତୁ ତଳସାହି ଖୁଦୁରୁକୁଣୀ ପୂଜା କମିଟିଠୁ, ତଳସାହିରୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ସବୁ ହେଇଛି। ଏ ରହିଲା ଆମର ତଳସାହି ଖୁଦୁରୁକୁଣୀ ପୂଜା କମିଟି। ଏଠି ମାନେ 26 ତାରିଖ ମଙ୍ଗଳବାର ଅଛି, 12 ଟଙ୍କାରେ ଦହି ପଖାଳ। ମାଙ୍କୁ ଫୁଲହାର ଚଢ଼ା ହେଉଛି। ମା କେତେ ବହୁତ ସୁନ୍ଦର ହେଇଛନ୍ତି। ଏଇଟା ହେଉଛି ତଳସାହି ପୂଜା କମିଟିର। ଆଉ ଦେଖି ପାରୁଥିବେ କେତେ ତଳେ ଛୋଟ ବଡ଼ ମୂର୍ତ୍ତି ଅଛି ଖୁଦୁରୁକୁଣୀ ମାଙ୍କର। ଆଉ କିଛି ଏମିତିକା ଭିଡ଼ ଦେଖାଯିବ 2-3 ଦିନ। ସାହି ଏକଦମ ଝାକାସ ଭାବରେ ଡେକୋରେସନ୍ ହେଇଛି। ଏପଟେ ହେଉଛି ରାଧାକୃଷ୍ଣ ଲେନ୍। ସେ ମାଙ୍କର ପ୍ରତିମା ହେଇଛି, ଚାଲନ୍ତୁ ଦେଖିବା। ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ରାଧାକୃଷ୍ଣ ଲେନ୍ରେ ଦୁଇଟା ସେଲ୍ଫି ପଏଣ୍ଟ ହେଇଛି, ଏଠି ଗୋଟେ ଆଉ ଏପଟେ ଗୋଟେ। ଆଉ ଏପଟେ ରହିଲା ରାଧାକୃଷ୍ଣ ଲେନ୍ର ମାଙ୍କର ପ୍ରତିମା। ଆଉ ଏପଟ ଲେନ୍ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରିନେରୀ କରିଦେଇଛନ୍ତି। ଲିଚୁ ଲାଇଟ୍ ପୁରା ଗ୍ରୀନ୍ରେ ସଜା ହେଇଛି ପୁରା ଏକଦମ। ଏପଟେ ବି ମା ହେଇଛନ୍ତି, ଦେଖନ୍ତୁ। ଏ ଆମର ଗ୍ରୀନ୍ ଲେନ୍ର ଫ୍ରଣ୍ଟରେ ଆମର ହେଉଛି ମଙ୍ଗଳା ସାହି ଯୁବକ ସଂଘ ଚାଉଳିଆଗଞ୍ଜ। ଏ ଲେନ୍ଟା ମଙ୍ଗଳା ସାହି। ଆଉ ଆପଣ ଦେଖୁଛନ୍ତି ମା ମଙ୍ଗଳା ସାହିର ଖୁଦୁରୁକୁଣୀ ମାଙ୍କୁ। ଏଠି ମୁକୁଟ ହେଇଛି ଏକଦମ ଚାନ୍ଦିରେ। ଏବେ ଯେଉଁ ମଙ୍ଗଳା ସାହିର ମୂର୍ତ୍ତି ଦେଖୁଥିଲେ, ଏ ତାରି ଗେଟ୍। ଏଇଟା ହେଉଛି ଆମର ଯେଉଁ ନୂଆ ତାଳଦଣ୍ଡା କେନାଲ ସେ ରୋଡ଼ ହେଇଛି, ଏଇଟା ସେଇପଟେ ଏଣ୍ଟ୍ରି ବାଟଟା ମଙ୍ଗଳା ସାହି, ଚାଉଳିଆଗଞ୍ଜ ମଙ୍ଗଳା ସାହି ଭିତରକୁ। ଏ ଗଳିରେ ବି ମାଙ୍କର ମୂର୍ତ୍ତି ହେଇଛି। ଆପଣ ଦେଖୁଛନ୍ତି ମହାନ୍ତି ସାହିରେ ହେଇଥିବା ମାଙ୍କର ପ୍ରତିମା। ଆଉ ଏଇ ସାଇଡ଼ରେ ଗଲେ ଫ୍ରେଣ୍ଡସ୍ କ୍ଲବ୍ର ଗଣେଶ ମୂର୍ତ୍ତି ହେଇଛନ୍ତି। ମହାନ୍ତି ସାହିର ଜଷ୍ଟ ଆଗକୁ ଆସିଲେ ବି ଏପଟେ ମା ହେଇଛନ୍ତି କଟାରୀ ସାହି। ଆଉ ଆପଣମାନେ ଏବେ ଦେଖୁଛନ୍ତି ଥଟାରୀ ସାହି ପୂଜା କମିଟିର ମା ଖୁଦୁରୁକୁଣୀଙ୍କର ପ୍ରତିମା। ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିଦେଇକି ପଳେଇ ଆଇଛି, ହେଲମେଟଟା ବି ଟଙ୍ଗା ହେଇଛି। ମୁଁ ବସି ଦେଖୁଛି, ସାଇ ସାଇ ଦେଖୁଛି। ଏବେ ଆପଣଙ୍କୁ ମୁଁ ଭାଗବତ ସାହିର ଡେକୋରେସନ୍ ଦେଖେଇ ଦେଉଛି। ଆପଣ ଭାଗବତ ସାହିର ଡେକୋରେସନ୍।
ସେଲ୍ଫି ପଏଣ୍ଟ ହେଇଛି ଭାଗବତ ସାହିରେ। ସାହି ଭିତରେ ପଶିଥିଲେ ବାହାରିଲେ ଭାଗବତ ସାହି ଭିତରେ। ଆଉ ମଝିରେ ଯେଉଁ ଏଇଟା ହେଉଛି ଗୋଟେ ଲେନ୍ର ମଝିରେ ଯେଉଁ ମା ରହିଲେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ପାଖାପାଖି 2-3 ଦିନ ଯାଇ ଏମିତି ଚାଉଳିଆଗଞ୍ଜ ପୁରା ଭରପୁର ଭିଡ଼ ଦେଖିବାକୁ ମିଳିବ। ଏପଟେ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି ମଉସା। ତ ଏଇଟା ହେଉଛି ସାହୁ ଲେନ୍, ସାହୁ ଲେନ୍ର ମା। ଏ ରହିଲେ ସାହୁ ଲେନ୍ର ମା ଖୁଦୁରୁକୁଣୀଙ୍କର ପ୍ରତିମା। ଏଇ ଯେଉଁ ସିଧା ବାଟଟା ଆମର ଗାନ୍ଧୀ ଛକ ନୂଆ ବଜାରକୁ ବାହାରିବ। ତ ଏଇଟା ହେଉଛି ସେଇ ଲେନ୍। ଏଇ ସାଇଡ଼ରେ ତ ଏବେ ଗଣେଶଙ୍କର ମୂର୍ତ୍ତି ହେଇଛନ୍ତି। ସାଇଟା ହେଉଛି ବାଘମଣ ସାହି। ଆଉ ବାଘମଣ ସାହିର ମା ଖୁଦୁରୁକୁଣୀଙ୍କର ପ୍ରତିମା ଆପଣମାନେ ଦର୍ଶନ କରୁଛନ୍ତି। ତଳେ ଛୋଟ ବଡ଼ ବହୁତ ଖୁଦୁରୁକୁଣୀଙ୍କର ପ୍ରତିମା ଅଛି। ବାଘମଣ ସାହି ତ ସେଥିପାଇଁ ବାଘଙ୍କ ଉପରେ ମା ବିରାଜିତ ଅଛନ୍ତି। ଏପଟେ ହେଉଛି ତଳଘର ସାହି ପୂଜା କମିଟି। ଏଠି ମା କିଛି ଖତରନାକ ଦେଖା ଯାଉଛନ୍ତି। ଏ ରହିଲେ ତଳଘର ସାହି ପୂଜା କମିଟିର ମା ଖୁଦୁରୁକୁଣୀଙ୍କର ପ୍ରତିମା। ଏପଟେ ଗୋଟେ ତାର ପୋଷ୍ଟର ଅଛି। ଆଉ ଯୋଉ ତଳଘର ସାହିରେ ମା ହେଇଛନ୍ତି, ସେଠି ପୁରା ଖତରନାକ ଦେଖା ଯାଉଛନ୍ତି, ପୁରା କଳା ବେଶରେ ହେଇଛନ୍ତି। ତଳଘର ସାହିର ଏଣ୍ଟ୍ରି ଆଉ ଗୋଟେ ଯୋଉଠି ସେଠି ଗୋଟେ ମାନେ ଯୋଉ ଛୁଆଙ୍କ ପାଇଁ ଗୋଟେ ବେଲୁନର କୁଦିବା ପାଇଁ କି ପଡ଼ିଛି। ତ ଏଟା ଏଠି ଦେଖନ୍ତୁ, ଚାଉଳିଆଗଞ୍ଜ ଭିତରେ ଏତେ ସୁନ୍ଦର ପୋଖରୀଟେ ଗୋଟେ ଅଛି। ମକା ଘରିକା, ସୁଇଟ୍ କର୍ନ ଘରିକା ସବୁ ମିଳୁଛି। ଛୋଟ ଛୁଆ ପାଇଁ ଗୋଟେ ଚକ୍ରି ପଡ଼ିଛି, ହେଲିକପ୍ଟର ଉଡ଼ିବ ନୁହଁ ଘୁରିବ। ଆଉ ସେପଟେ କୁଦିବା ପାଇଁ ଗୋଟେ। ଆଉ ଏଇଟା ଏଠି ଗୋଟେ ସୁନ୍ଦର ପୋଖରୀ ଅଛି, ସେଠି ଶିବଙ୍କ ମୁଣ୍ଡରୁ ପାଣି ବାହାରୁଛି। ଏଠି ଗୋଟେ ରାଧାକୃଷ୍ଣଙ୍କର ପ୍ରତିମା ଅଛି, ଏଠି ଫୋମ୍ କିଛି ହେଇଛି। ମୀନା ବଜାର ପଡ଼ିଛି। ଏପଟେ ମଥୁରା କେକ୍, ଏପଟେ ଦହିବରା ଘରିକା, ଏପଟେ ହେଉଛି ମେଲୋଡି। ପହଞ୍ଚିଲା ବେଳକୁ ଗୋଟେ ଗୀତ ସରିଗଲା।
Thank you. ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ
ମଠ ସାହିରେ ଆଉ ଗୋଟେ ମାଙ୍କର ପ୍ରତିମା ହେଇଛି, ଏକଦମ ଚାନ୍ଦିଙ୍କର ଗହଣାରେ ମା ସଜ୍ଜିତ ହେଇଛନ୍ତି।
ଜୋରଦାର କରତାଳି। ମା ଖୁଦୁରୁକୁଣୀ ପୂଜା କମିଟି ମଠ ସାହିର ଅଲ୍ ମେମ୍ବରଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ।
ଏଟା ରାଧା ଗୋବିନ୍ଦ ଲେନ୍, ମଠ ସାହି ରାଧା ଗୋବିନ୍ଦ ଲେନ୍। ଏଇଟା ବି ଆଉ ଗୋଟେ ମଠ ସାହିର ମା ଖୁଦୁରୁକୁଣୀଙ୍କର ପ୍ରତିମା। ବହୁତ ବୁଲା ହେଇଗଲାଣି, ଟିକେ ପେଟ ପୂଜା କରିବା, ମଥୁରା କେକ୍ ଖାଇବା। ଏଠି ଦଉଛନ୍ତି 5ଟା। କାହା ପାଖକୁ ଯିବୁ? ଆଚ୍ଛା, ତଳ ସାହି ଆଉ ମଠ ସାହି ଏରିଆର ସବୁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିଲି। ଏବେ ଯିବା ଅପର୍ଣ୍ଣା ନଗର ପଟେ ଯେଉଁ ମାଆଙ୍କର ମୂର୍ତ୍ତି ଅଛି ସେଇଟା ଦେଖିବା। ସେପଟେ I think ଗୋଟେ କି ଦୁଇଟା ଥିବ ଲାଷ୍ଟ। ଇଏ ଆସିଗଲା ଆମର ଅପର୍ଣ୍ଣା ନଗର ଲେନ୍, ଅପର୍ଣ୍ଣା ନଗର।
ଏଠି ପୁରା ଚାନ୍ଦିରେ ହେଇଛନ୍ତି।
चुपके से रात के रोशनी आपको हो जाएगी, धीरे से हवा आपको वंडर का जबरदस्त गाना।
ତ ଚାଉଳିଆଗଞ୍ଜର ସବୁ ଖୁଦୁରୁକୁଣୀ ମା ଖୁଦୁରୁକୁଣୀଙ୍କର ପ୍ରତିମା ଆପଣଙ୍କୁ ଦର୍ଶନ କରେଇଦେଲି। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।